ଆଜି ଆମେ ବାଲେଶ୍ୱର ଜିଲ୍ଲାର ଏକ ସୁନ୍ଦର ବିଚ୍, ଯାହାର ନାଁ ହେଉଛି ଡୁବଲାଗଡ଼ ସି ବିଚ୍। ଆଉ ଚାଲନ୍ତୁ ଯିବା ଡୁବଲାଗଡ଼ି ସି ବିଚ୍ ବୁଲିବା ଆଉ ଭିଡ଼ିଓ କେମିତି କ'ଣ ହେଉଛି। ଆଉ ଖାସ୍ କରି ସେ ଯେଉଁ ରୋଡ଼ ରହୁଛି ଡୁବଲାଗଡ଼ି ସି ବିଚ୍ ଯିବା ନେଇ, ସେ ବିଚ୍ଟା ହେଉଛି ଗାଁରେ ରହୁଛି, ଗୋଟେ ଗାଁ ଦେଇକି ଯିବାକୁ ପଡ଼ିବ। ଆଉ ସେଇ ଗାଁରେ ପ୍ରିଫର୍ କରନ୍ତି ସେଠିକାର ଯେଉଁ ଲୋକମାନେ ଅଛନ୍ତି ତ ମାଛ ଚାଷ ଉପରେ। ଆଉ ଆମେ ଦୁବଲାଗଡ଼ି ସି ବିଚ୍ ବୁଲିବା ଚାଲନ୍ତୁ। ଆଉ ମୁଁ ଏକଲା ନୁହଁ, ମୋ ସହିତ ଲିଟୁ ନାହିଁ, ଦୀପନା ଯିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଭାଇ, ଆମେ ଦୀପନା, ମୁଁ ଲିଟନ ଦେଖନ୍ତୁ ପୁରା ବୁଲେଟ୍ ଧରି ବାହାରି ଯାଇଥିଲୁ ଦୁବଲାଗଡ଼ି ସି ବିଚ୍ ଗସ୍ତରେ। ଆଉ ସେଠି ରାସ୍ତାରେ ବହୁତ ଖରାପ ରାସ୍ତା ବି ଥିଲା। ଦେଖନ୍ତୁ, ଏଠି ହେଉଛି କଂକ୍ରିଟ, ପାଣି ଫାଣି ଜମିଥିଲା ରାସ୍ତାରେ। ଖାସ୍ କରି ଏ ରୋଡ଼ଟି ହେଉଛି ଡୁବଲାଗଡ଼ି ସି ବିଚ୍ ଗଲେ ଗୋଟେ ଗାଉଁଲି ରୋଡ଼। ଆଉ ଏଠିକାର ଲୋକମାନେ ପ୍ରିଫର୍ ବେଶୀ କରନ୍ତି ହେଉଛି ପୋଖରୀରେ ମାଛ ଚାଷ ଉପରେ ଆଉ ଚିଙ୍ଗୁଡ଼ି ଚାଷ ଉପରେ। ଆଉ ଏଠି ଆପଣମାନେ ବହୁତ ଶସ୍ତାରେ ଚିଙ୍ଗୁଡ଼ି ଚାଷ କରିପାରିବେ ଆଉ ଚିଙ୍ଗୁଡ଼ି ପାଇପାରିବେ। ସୋ ଏଇଠି ହେଉଛି ପଡ଼ିବ ଆପଣଙ୍କୁ ସେଇ ରାସ୍ତାରେ ଗଲାପରେ ଡୁବଲାଗଡ଼ି ଛକ। ତ ସେଇ ଛକରୁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଆଉ ରାଇଟ୍ ସାଇଡ଼୍ ଟର୍ନ ନେଲା ପରେ ଭାଇ ଅଲଗା ପ୍ରକାର ଭ୍ୟୁ ରହୁଛି ଗାଁର। ଭାଇ, ଗୋଟେ ଗାଁ ଭିତରେ ଏତେ ସୁନ୍ଦର ବିଚ୍ ଆମେ ବି ବିଶ୍ୱାସ କରିନଥିଲୁ। ବଟ୍ ଆଉ ଏଠି ବି ଯେଉଁଠି ରିସର୍ଟ ଗୁଡ଼ାକ ରହିଛି, ଯେଉଁଠି ଆପଣ 1300 ରୁପିଜ୍ ଦେଇ ପର୍ ପର୍ସନ୍ ରହିପାରିବେ। ଆଉ ତା ସହିତ ଚାରି ଟାଇମ୍ର ଖାଇବା ଇନକ୍ଲୁଡ଼ିଂ ରହୁଛି, ଆଉ ତା ସହିତ ବୁଲିବାକୁ, ଏନ୍ଜୟ କରିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଡୁବଲାଗଡ଼ି ସି ବିଚ୍ରେ। ଯେ ପାଖାପାଖି ଆମକୁ ଧାମନଗରରୁ 180, ପାଖାପାଖି 180 କିଲୋମିଟର ଭଳିଆ ପଡ଼ିବ ପାଇଁ ପହଞ୍ଚିଛୁ। ମୁଁ ଆସି ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି, ଆପଣମାନେ ଗେସ୍ ଆଉ ନୋଟିସ୍ ବି କରିପାରୁଥିବେ ମୁଁ କେଉଁ ଜାଗା ଉପରେ ଅଛି। ହଁ ଆଜ୍ଞା, ମାନେ 180 କିଲୋମିଟର ସଫର ପରେ ମୁଁ ଆସି ପହଞ୍ଚି ଆଜି ଡୁବଲାଗଡ଼ି ସି ବିଚ୍ରେ, ଯେଉଁଟାକି ମୋର ଫାଷ୍ଟ ଏକ୍ସପିରିଏନ୍ସ ରହିବ ଏଇଟା, ଆଉ ୟା ପୂର୍ବରୁ କେବେ ଆସିଛି। ତ ଚାଲନ୍ତୁ ବିଚ୍କୁ ଏନ୍ଜୟ କରିବା। ତ ସାମ୍ନାରେ କିଛି ଏଇଭଳି ଭ୍ୟୁ ରହିବ ଡୁବଲାଗଡ଼ି ସି ବିଚ୍।
ଜଣେ ଭାଇ ଅଛନ୍ତି, ସିଏ ବି ଜଣେ ୟୁଟ୍ୟୁବର। ଭାଇ, ତମ ୟୁଟ୍ୟୁବର?
ମିଷ୍ଟର ଆରାକ ବ୍ଲଗ।
ପ୍ଲିଜ୍ ଭାଇକୁ ସପୋର୍ଟ କରିବେ।
ତ ଏ ରହୁଛି। ଏଠି ବି ଆପଣମାନେ ଆସିଲେ ବହୁତ ସାରା ରିସର୍ଟ ଅଛି, ଯେଉଁଟାକି ଆପଣମାନେ ଆସିକି ଏଠି ଷ୍ଟେ କରିପାରିବେ। ରୟାଲ କ୍ୟାମ୍ପିଂ ଅଛି, ସେଠି ବି ରହିପାରିବେ। ଆଉ ଏଠି ଆପଣମାନେ ଗୋଟେ 2 ଦିନ ରହିକି ଆରାମସେ ଏନ୍ଜୟ କରି ଯାଇପାରିବେ। ପର୍ ପର୍ସନ୍ 15,000 ପଡ଼ିବ। ତ ଆସିକି
ଆସିବା ପରେ
ତ ଭାଇ, ବିଚ୍କୁ ଆସୁଛନ୍ତି ଯଦି, ମୁଁ ଆସିକି ବିଚ୍ରେ ଦେଖନ୍ତୁ, ଏଠି ବହୁତ ସାରା ଅଳିଆ ପଡ଼ିଛି ଏଠି ଆସିକି, କାହିଁକିନା ରହିଛି। ଆଉ ବହୁତ ସାରା ଝାଉଁ ଗଛ ଏଠି ଦେଖିବା ପୁରା ଅଲଗା ପ୍ରକାର ମିଳିବେ। ତ ଏଠି ଭିଡ଼ିଓ ସୁଟ୍ ହେଉଛି, ଆପଣମାନେ ଆସି ଭିଡ଼ିଓ ଆରାମସେ ସୁଟ୍ କରିପାରିବେ। ତ ଲମ୍ବା ରାସ୍ତା ପୁରା ପଡ଼ିଛି। ଆସୁଛନ୍ତି ମଜାମସ୍ତି କରିବେନି ତ ଲାଭ କ'ଣ ଅଛି? ତ ଫଟୋ ଭିଡ଼ିଓ ସୁଟ୍ କର, ଏନ୍ଜୟ କର ଭିଡ଼ିଓକୁ। ଆଉ ଯେଉଁ ବି ବିଚ୍କୁ ଆସ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ, ମାନେ ପୁରା ସମ୍ପୂର୍ଣ୍ଣ ଭାବେ କେମିତି ଏନ୍ଜୟ କରିବେ ବିଚ୍କୁ ସେଇଟା ଚିନ୍ତା କରନ୍ତୁ। ଯାହା ବି ଟେନସନ୍ ଫେନସନ୍ ଅଛି ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯେଉଁ ଜାଗାକୁ ଯାଉଛନ୍ତି ପ୍ରପର୍ ଏନ୍ଜୟ କରନ୍ତୁ ଆଉ ଏକ୍ସପ୍ଲୋର୍ କରନ୍ତୁ ଜାଗାକୁ। ମାନେ ଏଠି ମୁଁ ତାଙ୍କୁ କ'ଣ କହିବି, ମାନେ ବିଚ୍ ବିଷୟରେ ଆଗରୁ କ'ଣ?
ବେସିକାଲି ବିଚ୍ ତ ବହୁତ ଭଲ ଅଛି। ତାର ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ଭଲ ଝାଉଁ ବଣ ବି ରହୁଛି, ଗଛର ରହୁଛି। କିନ୍ତୁ ବେସିକାଲି ଫୋକସ୍ ଗଭର୍ଣ୍ଣମେଣ୍ଟ ଆ ଉପରେ ବେସିକାଲି ଫୋକସ୍ କରୁନି, ଯେଉଁଥିପାଇଁ କି ବହୁତ ଅଳିଆ ରହୁଛି, ବିଚ୍ଟା ନିଟ୍ ଆଣ୍ଡ କ୍ଲିନ୍ ରହିପାରୁନି। ବେସିକାଲି ଗଭର୍ଣ୍ଣମେଣ୍ଟ ଯଦି ଆ ଉପରେ ଫୋକସ୍ କରିବ, ନେକ୍ସଟ ଟୁରିଜିମ୍ ପାଇଁ ବହୁତ ବେନିଫିଟ୍ ହେବ ଏବଂ ବହୁତ ଆଡ଼ୁ ଅଦର ଷ୍ଟେଟ୍ରୁ ବି ଆସିକି ଟୁରିଜିମ୍ ଏଠି ହେଇପାରିବ। ଅଲଗା ଏଠି ରିସର୍ଟ ବି ବ୍ୟବସ୍ଥା ରହିଛି, ଯେଉଁ ବେସିକାଲି ବାହାରୁ ଆସିଲେ ଆପଣ ରିସର୍ଟର ପ୍ୟାକେଜ୍ ହିସାବରେ ଆପଣ ସି ଫୁଡ଼ର ବି ମଜା ନେଇପାରିବେ। ସବୁ ପ୍ରକାର ଆକ୍ଟିଭିଟି ଅଛି, ଆରାମସେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।
ବିଚ୍ରେ ବି ମୁଁ ବି ଆସି ବହୁତ ସାରା ଦେଖିଲି ଅଳିଆ ପଡ଼ିଛନ୍ତି। ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ଏଠି ୟୁଜ୍ କରୁଛନ୍ତି, କୁରକୁରି ଖାଉଛନ୍ତି, କରୁଛନ୍ତି, ବଟ୍ ସବୁ ଏଇଠି ପକାଉଛନ୍ତି ଅଳିଆ ଆବର୍ଜନା, ଦେଖିପାରୁଥିବେ ପକାଉଛନ୍ତି। ବଟ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆସୁଛନ୍ତି ଏଇଭଳିଆ ପର୍ଯ୍ୟଟନ ସ୍ଥଳ।
ଅଳିକୁ ଅଳିଆ କରନ୍ତୁନି, କାହିଁକିନା ଆପଣମାନେ ଆସୁଛନ୍ତି ଯେ କି ଏ ବିଚ୍କୁ ଆଉ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଯଦି ଆପଣମାନେ ଅଳିଆ କରିବେ ତ କେମିତି ଏଇଟା ହେବ? ଗୋଟେ ଅପରିଷ୍କାର ରହିଲେ ଜିନିଷଟା ଭଲ ହେବନି। ସୁନ୍ଦରତାକୁ ଆମେ ଯେତେ ସୁନ୍ଦର ରଖିବା ତ ଆହୁରି ସୁନ୍ଦର ଦେଖାଯିବ, ତ ଲୋକମାନଙ୍କର ଇଚ୍ଛା ହେବ ଏଠିକି ଆସିବା ପାଇଁ। ଯଦି ଏଇଭଳିଆ ଅଳିଆ କରିବ ତ ମେ ବି ଆଉ କେହି ଆସିବା ନାଇଁ ଇଚ୍ଛା ହେବନି। ସୋ ଚାଲନ୍ତୁ, ବିଚ୍କୁ ଏନ୍ଜୟ କରନ୍ତୁ। ଆଉ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ କମେଣ୍ଟ। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗି ତ ଲାଇକ୍, କମେଣ୍ଟ, ସେୟାର ଆଉ ଦାବିକି ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।